ତୁ ତୋ ପତରରୁ ଖାଉନୁ, ମୋ ପତରରୁ କାହିଁ?
ଏ ବଡ ଭାକୁର ଏଥର ଆଇ।
ପକଡି ଫୁଲ ପକଡି ଦେଖା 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 ଦେଖା। ବସିଛ କାହିଁକି? ଚାଲୁନ ଯିବା, ସେଇଠି କୋଳି ହେଇଛି, ଯିବା ଆଣିଆ।
କି କୋଳି?
ଭଇଁସି କୋଳି।
ଭଇଁସି କୋଳି ଯିବା ରିପୁ?
ଚାଲୁନ ଯିବା କୋଳି।
ଯିବା।
ଚାଲ।
ଚାଲ।
ଆଉ ଚାଲ ଯିବା। ଆଜି ପାଗଟା ଭଲ ଦେଇଛି।
ଆଜି ବି ଭଲ ପାଗ ଟିକେ ଦେଇଛି, ଯିବା ସେ।
ଚାଲ ବୁଲି ଆସିବା।
କୋଳି ସେଇଠି ବୋଧେ ହେଇଛି ନା କୋଉଠି?
ହଁ, ସେଇଠି।
ଟୁ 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 ଟୁ।
ଏ କୋଳି ଖାଇବା ରିପୁ, ଚାଲ ଚାଲ, ଦେଖା ହବ ବଣରେ। ନାଇଁ, ପାପୁନେ ମନା କର।
ଗହିର ମଝିରେ ଯାଉଛୁ କୋଳି ପାଇଁ।
ସେଇଠି ଯୋଉ ବଣ ଦେଖା ହଉଛି, ସେଇଠି ଭଇଁସି କୋଳି ହେଇଛି। ଚାଲ ଯିବା ଆଗକୁ।
ଏବେ ଆସି ଆମେ ଗଛ ପାଖରେ ପହଞ୍ଚି ଗଲୁଣି। ଚାଲନ୍ତୁ ଯିବା ତୋଳିଆ, ତାପରେ ଦେଖେଇବୁ ଆଉ। ଦେଖନ୍ତୁ କୋଳି କେତେ ଭର୍ତ୍ତି ହେଇଛି। ରିପୁ ଦେଖନ୍ତୁ, ଆସୁ ଆସୁ ତୋଳି ପକେଇଲେ ଆଗେ ରା ରା। ଆପଣଙ୍କ ଆଡ଼େ ଏଇ କୋଳିଟା ଯଦି ହେଇଥିବ, ଏ କୋଳିର ନାଁଟା?
ପିଲା ଏବେ କୋଳି ତୋଳୁଛନ୍ତି। ପକଡି ସମସ୍ତଙ୍କର ଫୁଲ। ପକଡି ଫୁଲ। ପକଡି ଦେଖା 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 ଦେଖା, ପକଡି ଦେଖା।
ଚାଲ ଯା ରିପୁ, ଆବେ ଶଳା ଖାଲି ହଁ ହଁ ହଉଛୁ ଶଳା। ଆମେ କେତେବେଳୁ କହିଲୁ ଯିବା ଯିବା ବୋଲି, ଏ ଶଳା ଜମା ଯାଉନି। ଆଉ ଯିବା, ଆଉ ଯିବା, ନହେଲେ ଆମେ ଯାଉଛୁ ରିପୁ।
ଆଉ ଅଳ୍ପ, ଆଉ ଅଳ୍ପ, ଆଉ ଅଳ୍ପ, ଆଉ ପାଞ୍ଚଟା, ଆଉ ପାଞ୍ଚଟା।
ନାଇଁ ନାଇଁ, ତୁ ବହୁତ ପାଞ୍ଚଟା ଖେଳିଲୁ, ଆଉ ଯିବା, ନହେଲେ ଆମେ ଯାଉଛୁ। କୋଳି ତୋଳା ସରିଲା, ଏବେ ଆମେ ଯାଉଛୁ। ରିପୁ ଜମା ଆସୁନଥିଲା, ତାକୁ ଶୋଧି ଶୋଧି ଆଣିକି ଆଇଲୁ। ଚନ୍ଦନ ଆଉ ଧୋବିଆ ଯାଇକି ଆଗରେ ହେଲେ। ଆମେ ହଉଛ ବାଗେନାକୁ ଯାଇକି ବାଗେନା ଭିତରେ କୋଳିକି ଟିକେ ଧୋଇ ଧାଇକି ତାପରେ ସେଇଠି ବସିକି ଖାଇବୁ ଏକାଥରେ ସମସ୍ତେ ମିଶିକି। ଆଉ ଓଇଠା ଆମେ ବାଗେନା ପାଖରେ ସମସ୍ତେ ଆସି ପହଞ୍ଚି ଯାଇଛୁ, ସବୁ ଆସୁଛନ୍ତି। ଦେଖ ଏ କୋଳି ରିପୁ ଦେଖ କେତେ ତୋଳିଛି। ତାପରେ ଏଇଟା ମୋର, ଏଇଟା ହଉଛି ଚନ୍ଦନର। ଆରେ ଧୋବି, ତୋର କାଇଁ?
ଦେବଭାଇର ନାହିଁ।
ଆଁ?
ମୋର ରିପୁ ନେଇଯାଇ ଚୋରି କରି ମୋ ଠାରୁ।
ହଁ, ତୋ ହାତରୁ ତ ଛଡେଇକି ଆଣିଥିବି ଆଉ।
ମୋର ଏତିକି ଅଧା ଚୋରି କରିଦେଇଛି, ତାର ନୁହଁ, ତାର ଅଧା ମୋର ଅଧା ମିଶିକି ତୋଳିଛି ହେଲା।
ଇରେ ରିପୁ, ତୁ ଗୋଟେ ପିଲାଟାର କୋଳି ସେ ତତେ ଦେଇଥିଲା, ତୁ ସବୁ ଜାଗା ନେଇଯାଇଛୁ।
ମୁଁ ବା ତୋଳିକରେ ଖଣ୍ଡିଆ ତାପରେ ଆଇଛି, ସେ ବାଟେ ଏତିକି ଟିକେ ନାକୁ ଦେଇଛି, ଏତିକି ଟିକେ ନାକୁ ଦେଇଛି, କହୁଛି ମୋର ପୁରାଇ ନେଇ
ଆମେ ତୋଳିକି ଖଣ୍ଡିଆ ହେଇନୁ। ଆମେ ତୋଳିକି ଖଣ୍ଡିଆ ହେଇଛି ହେଲା, ତାର ମୋର ଅଧା ଅଧା ଅଧା, ସେ ଏକୁଟିଆ ନୁହଁ।
କୋଉଠି ତୁ? ମୁଁ ତ ଆଣିଥିଲି ଲାଗ।
ଆଉ ତାର ଭାଗ କର ଏଇଠି।
ତୁ ମତେ ଦେଇଥିଲୁ। ତୁ କାହିଁକି ଖାଇଲୁ? ମତେ କୋଉଠି ବାଟ ନା କିଛି ବାଟ ନାହିଁ।
ଭାଗ କର, ବାଟ ହେଲା। ଭାଗ କର, ଭାଗ।
ମୁଁ ଦେବିନି, ମୁଁ କୋଳି କାହାକୁ ଦେବିନି।
ମୋର ଅଧା ଚୋରି କରି ନେଇଛି, ଦେଖୁନୁ, ମୋ ସାଙ୍ଗରେ ଅତ୍ୟାଚାର କରିଛି।
ମୋ କୋଳି କାହାକୁ ଦେବିନି। ମୋ କୋଳି କାହାକୁ ଦେବିନି।
ତାହେଲେ ଥାନାରେ କେସ୍ ଦେଇଦେବି, ମୋର କୋଳି ଚୋରି ହେଇଛି।
ନା ନା, ମୋ କୋଳି କାହାକୁ ଦେବିନି। ଏ ତୁ ତୋ ପତରରୁ ଖାଉନୁ, ମୋ ପତରରୁ କାହିଁ ଖାଉଛୁ?
ତୋର ଏତେ ଅଛି, ମୁଁ ଗୋଟାଏ ନେଇଗଲି।
ଏତେ ଅଛି କାହିଁ, ତୁ କାହିଁ ଖାଇଲୁ ମୋର?
ତୁ ଏଇ ସାଙ୍ଗ ତ?
ହଁ, ସାଙ୍ଗ କଣ, କୋଳି ତୁ ନେଇଯାଉଛୁ, ମୁଁ ତୋଳିକି ଆଣିଲି ଖରାରେ।
ଏଇ ତ ସାଙ୍ଗ କଥା ତାର ମନେ।
ହଁ।
ଆଜିଠାରୁ କଟି ସମସ୍ତଙ୍କ କୋଳି ଖାଇଦଉଛି।
ଏବେ ଆମେ ଭଇଁସି କୋଳି ଆଣି ପହଞ୍ଚି ଯାଇଛୁ ବାଗେନାରେ। ଚାଲନ୍ତୁ ଯିବା ଦେଖିବା, ଏବେ ଗଡ଼ିଆ ଟିକେ ମାଛ ଧରିବା। ଯାଉଛି, ମୁଁ ଆସିକି କଲ୍ କରିବି, ସିଏ ଆସିବ ଜାଲ ଆଣିକି ଆମେ ମାଛ ଧରିବୁ। ମୁଁ ଯାଉଛି ଏବେ ଡ୍ରେସଟାକୁ ଚେଞ୍ଜ କରିଦେଇକି ଆସେ। ଆଜି ଭଲ ମଜା ହବ ଗଡ଼ିଆରେ।
ଆମର ଆଶିଷ ଗଲାଇ ଆସି ଆମର ପୁରା ଜାଲ ନେଇଗଲା, ଟାଙ୍ଗି ବୋଇଛା।
ଆମର ଆଜି ଗଡ଼ିଆରେ ଆଉ ଥରେ ଫେର ମାଛ ଧରା ହଉଛି। ଦେଖନ୍ତୁ, ରିପୁ ଆସି ଭିତରେ ପଇଛନ୍ତି, ଆସି ସେଠି ଯାଇ।
ଟାଣ ଟାଣ, ଆଗୁ ଆଗୁ ଟାଣ।
ରିପୁ ଏଇଠି। ଚୁନା ମାଛ ଖାଲି ଲାଗୁଛନ୍ତି। ଆମର ଏଇଠି ଜାଲ ବସା ହବ, ଏଇଥିରେ ଡାଙ୍ଗ ପୋତା ହେଇକି ଏଇଥିରେ ଲଗା ହବ।
ବଡ କୋଉଠି ଆଣିବୁ? ବାଉଁଶ ଦରକାର, ସେ ବାଉଁଶଟା।
ସେଇଟା କଣ ପାଗଳଟା?
ଏ ସେ ବାଉଁଶଟା ଗୁଡା, ବାଉଁଶଟା ନେଇ ଆସିକି ଦେଲୁ।
ଖାଲି ଯାଉ।
ଆଉ ଥରେ ଟେକ, ଆଉ ଥରେ। ବେଗ ଦ କାନାଇ, ତୁ ଖାଲି ବେଗ ଦ।
ସାଇଜିଆ ସାଇଜିଆ ମାଛ, ସାଇଜିଆ।
ପୁଣି ଧର, ପୁଣି ଚାଲ।
ଖାଲି ଖାଲି।
ଉଡେଇବ ଉଡେଇବ।
ତୁ ମଝିରୁ ଟାଣି।
ମଝି ଟାଣ, ମଝି ଟାଣ।
ଆଜି ଫାଷ୍ଟ ଥର ପାଇଁ ଚିଣ୍ଟୁ ଭାଇ ଜାଲ ପକଉଛି। ଏମାନେ ଏମିତି ଗୁରେଇ ହେଇଛି, ସେ ଖୋଲି ବି ପାରୁନି ତାକୁ।
ଦେଖ ଦେଖ ଦେଖ, ନିଜେ ପଇଲା, ନିଜେ ପଇଲା, ଦେଖ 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 ଦେଖ।
ମାଛ ଧରା ବେଳେ କେତେ ଲୋକ ସବୁ ଅନେଇ। କାଇଁ ଅଛି ମାଛ? କାଇଁ ବା?
ମାଛ କଣ ବଡ ଅଛି?
କାଇଁ ବଡ଼?
ଏଟା କି ମାଛ?
ଆଣ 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 ଆଣ। ବଡ଼ଟା କଣ ଅଛି କି ଆଣି ଦେଖାଯାଉ। ଏଇ ରହ।
କିଛି ନାହିଁ।
ଏଇରେ ଏଇରେ ପୁରୀ ଦେଖେ, ଧରୁନୁ, ଦେଖଉନୁ ପୁରୀ। ଇରେ ଇଆଡୁ ଦେଖଉନୁ କଣ ସେମିତି।
ଏଇ ଆସି ଦେଖି ଚୁନାରେ।
ଛୋଟିଆଟା କେଡ଼େ ବଡ଼ଟା ହୁଅନ୍ତା।
ବେଗ ଆଣ ଛାଡୁ
ଟିକେ ବେଗ ଆଣିବା। ରିବୁ, କେତେ କଣ ମାଛ ହେଲାଣି?
ମାଛ ଏତେ କଷ୍ଟ ପରେ ଗୋଟାଏ ବଡ ମାଛ ପଡିବ।
ବଡ଼।
ଏ ବଡ ଭାକୁର ଏଥର ଆଇଛି।
ନା ଲେଖିବୁ ନା ଆଉ କିଏ କିଏ ଜାଲ ପକେଇ ଧଇଲେ କଣ କଲେ ସେଗୁରା କରିବୁ ନା ଆଉ।
ମୁଁ ଯାଇଥିଲି ଦଣ୍ଡାକୁ ତ ରିପୁ ମୋତେ ମାଛ ଦେଲା। ଦେଖନ୍ତୁ, ମୁଁ ମାଛ ଆଣିକି ଆଇଛି। ଯାହା ଧନ୍ୟବାଦ ରିପୁ। ବଡ଼ ମାଛଟା ଯେଉଁ ସେ ଧରିଥିଲା, ସେଇଟା ସେ ମୋତେ ଦେଇଥିଲା। ମାଡ଼ଟା ହବ ଆଉ ପଖାଳ ସାଙ୍ଗରେ ମାଛ ଭଜାଟା ମାଡ଼ଟା ହବ ଏଇସା।
ଏ ଭିଡ଼ିଓ ଆମେ ଏଇଠି ସମାପ୍ତ କରୁଛୁ। ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କରୁନାହାନ୍ତି କେହି, ସେଥିପାଇଁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।